ଖଲିକୋଟ ନିର୍ବାଚନ ମଣ୍ଡଳୀ ରାଜ୍ୟ ରାଜନୀତିର ଏକ ପ୍ରମୁଖ ମଣ୍ଡଳୀ। ଇଏ 3 ଦଶନ୍ଧିର ଯେଉଁ ଗଡ଼ ହେଇକି ରହିଛି, ବିଜେଡ଼ିର ଗଡ଼ ରହିଛି। ଆଉ ଏଥିରେ ବର୍ତ୍ତମାନ ସମୟରେ ପୁନର୍ବାର ନବୀନ ପଟ୍ଟନାୟକ ସୂର୍ଯ୍ୟମଣି ବୈଦ୍ୟଙ୍କୁ ଆଶା ପ୍ରକଟ କରିଛନ୍ତି। ଆମ ସହିତ ସୂର୍ଯ୍ୟମଣି ବୈଦ୍ୟ ଅଛନ୍ତି, ବର୍ତ୍ତମାନ ସମୟରେ ପ୍ରଚାର ମଧ୍ୟ କରୁଛନ୍ତି। କ'ଣ ରହିଛି, କିଭଳି ଭାବେ ପ୍ରଚାର ରହିଛି ଖଲିକୋଟ ଅଞ୍ଚଳରେ, କିଭଳି ଭାବେ ବିକାଶ ଅଛି, ଆଗକୁ କ'ଣ ସବୁ ସ୍ୱପ୍ନ ରହିଛି? ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇବି, ଯେହେତୁ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି। କିଭଳି ଆପଣ ଦେଖୁଛନ୍ତି, କ'ଣ ସବୁ ରହିଛି ପ୍ରଚାର?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମୋତେ ଦ୍ୱିତୀୟ ଥର ଖଲିକୋଟ ନିର୍ବାଚନ ମଣ୍ଡଳୀ ବିଧାୟିକା ପ୍ରାର୍ଥିନୀ ଭାବେ ମୋତେ ସୁଯୋଗ ଦେଇଛନ୍ତି। ତା ସହିତ ଧନ୍ୟବାଦ ଦେବି ଅଞ୍ଚଳବାସୀ, ଯିଏକି ଖଲିକୋଟ ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣ, ସମସ୍ତଙ୍କର ସ୍ନେହସଦା ଆଶୀର୍ବାଦରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ଖଲିକୋଟ ନିର୍ବାଚନ ମଣ୍ଡଳୀ ଗୋଟେ ବିଜେଡ଼ିର ଗଡ଼ ଭାବେ ଏଠାରେ ପରିଚିତ। ଏଠାରେ ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାର ଦେଓ, ଯିଏକି 8 ଥର ବିଧାୟିକା ଭାବେ ଏଟା ହୋଇଥିଲେ, ଅନେକ କାମ ମଧ୍ୟ କରିଥିଲେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି, ଯେ କି ଘର କୋଣରୁ ଆଣିକି ଗୋଟେ ସାଧାରଣ ମହିଳା ଯଦି ସୁଯୋଗ ପାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଯୋଜନା ଯଦି କହିବା, ଦେଖନ୍ତୁ, ଜନ୍ମଠାରୁ ମୃତ୍ୟୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ଡେଭଲପମେଣ୍ଟ ହୋଇପାରିଛି, ଗ୍ରାମାଞ୍ଚଳର ବିକାଶ ହୋଇପାରିଛି, ସହରାଞ୍ଚଳର ବିକାଶ ହୋଇପାରିଛି, ଏମିତି ଅନେକ କାମ କାର୍ଯ୍ୟକ୍ରମ ହୋଇଛି।
ଯେହେତୁ କହିପାରିବା ଯେଉଁ ପ୍ରଚାର କରୁଛନ୍ତି, କିଭଳି ଭାବେ ପ୍ରଚାର ରହିଛି, ଆଗାମୀ ଯେଉଁ ବିଜୟ ହୋଇଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟ ପାଇଁ ଆପଣ ଘର ଘର ଲୋକଙ୍କ ସହିତ ମିଶୁଛନ୍ତି, କିଭଳି ରେସ୍ପନ୍ସ ମିଳୁଛି?
ବିଜୁ ଜନତା ଦଳ ପ୍ରତି ମୁହୂର୍ତ୍ତରେ ସେ କାର୍ଯ୍ୟ କରନ୍ତି। ବିଜୁ ଜନତା ଦଳ ଆମେ ଆଜି ମିଶୁଛୁ ପ୍ରତ୍ୟେକ ପଞ୍ଚାୟତର ଆମର ପୁରୁଣା କର୍ମୀମାନଙ୍କ, ଯିଏକି ବରିଷ୍ଠ ନାଗରିକମାନେ ବିଜୁ ଜନତା ଦଳ ଗଠନ କରିବା ପୂର୍ବରୁ ସେମାନେ ଯେଉଁ ସହଯୋଗ ଥିଲା, ସେଥିପାଇଁ ଆମେ ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ବରିଷ୍ଠ ନାଗରିକ ବିଜୁ ଜନତା ଦଳ କର୍ମୀମାନଙ୍କ ସହିତ ମିଶୁଛୁ। ଆଜି ସମସ୍ତେ ଏକତ୍ରିତ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କେମିତି ଆମେ ହାତ ମୁଠା ଟାଣ କରିବୁ, ତାଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ, ସେଥିପାଇଁ ଆମେ ସମସ୍ତ କର୍ମୀମାନଙ୍କ ନେବା ସହିତ ସରପଞ୍ଚ, ସମିତି, ଜିଲ୍ଲା ପରିଷଦ ସମସ୍ତଙ୍କୁ ନେଇକି ଆଜି ବିଭିନ୍ନ ପଞ୍ଚାୟତ ଡୋର୍ ବାଇ ଡୋର୍ ମଧ୍ୟ ଆମେ ପହଞ୍ଚି ପାରୁଛୁ, ଲୋକମାନଙ୍କୁ ବୁଝାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ଆମେ ଲୋକମାନଙ୍କୁ ସଚେତନ କରାଉଛୁ। ଲୋକମାନେ ବି ବହୁତ ଖୁସି ଅଛନ୍ତି, ଯେ କି ବିଜୁ ଜନତା ଦଳକୁ ଭଲ ପାଆନ୍ତି। ପ୍ରତି ମୁହୂର୍ତ୍ତରେ ଖଲିକୋଟ ହେଉଛି ବିଜୁ ଜନତା ଦଳର ଗଡ଼। ଓଡ଼ିଶା ବି ଜାଣନ୍ତି ଖଲିକୋଟ ନିର୍ବାଚନ ମଣ୍ଡଳୀ ବିଜୁ ଜନତାର ଗଡ଼ ବୋଲି।
ଯେହେତୁ କହିପାରିବା ଯେ ମହିଳା କାର୍ଡ଼ ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ଖେଳିଲେଣି, ଏବଥର ମଧ୍ୟ ମହିଳାମାନଙ୍କ ମଧ୍ୟରେ କିଭଳି ଭାବେ ରହିଛି ବାତାବରଣ, କି ଯେ ସୂର୍ଯ୍ୟମଣି ବୈଦ୍ୟ ବର୍ତ୍ତମାନ ସମୟରେ ନିର୍ବାଚନରେ ଅଛନ୍ତି ଏବଂ ମହିଳାମାନଙ୍କର କେତେ ଖୁସି ଅଛି?
ମହିଳାମାନେ ଏଠାରେ ବହୁତ ମଧ୍ୟ ଖୁସି ଅଛନ୍ତି। ଦେଖନ୍ତୁ, ମହିଳାମାନଙ୍କୁ ଯଦି ଘର କୋଣରୁ ଆଣିଛନ୍ତି, ସାମାଜିକ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଯଦି ସାମିଲ କରିଛନ୍ତି, ଆଜି ଯଦି ବିଧାନସଭାରେ ପାଦ ଦେବାକୁ ସୁଯୋଗ ଦେଇଛନ୍ତି, ଆଜି ଯଦି ପାର୍ଲିଆମେଣ୍ଟରେ ସେବା କରିବାକୁ ସୁଯୋଗ ଦେଇଛନ୍ତି, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜି ମହିଳାମାନେ ମିଶନ ଶକ୍ତି ମା' ମାନେ ମଧ୍ୟ ଏହାର ଆଜି ଉନ୍ନତି ଯଦି ହେଇପାରିଛି ମିଶନ ଶକ୍ତି ମା' ମାନଙ୍କର, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ପୂର୍ବର ବିଜୟ ଅପେକ୍ଷା ବର୍ତ୍ତମାନ ବିଜୟ ଦୁଇଗୁଣିତ ହେବା କ'ଣ ଆଶା ରଖିଛନ୍ତି?
ଖଲିକୋଟ ନିର୍ବାଚନ ନିଶ୍ଚୟ ବିଜେଡ଼ିର ଗଡ଼ ଭାବେ ଆଗକୁ ବର୍ତ୍ତମାନ ମଧ୍ୟ ଅଛି, ଆଗକୁ ମଧ୍ୟ ରହିବ। ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀଙ୍କ ଯାହା ବି ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚିଛି, ଲୋକମାନେ ମଧ୍ୟ ସବୁକିଛି ଜାଣିଛନ୍ତି। ଏଠାରେ ବିଜୟ ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ଏଠାରେ ବିଜୟ ଲାଭ କରିବ। ସମସ୍ତେ ଏକତ୍ରିତ ହୋଇ, ଆମର ସମସ୍ତ ଜନସାଧାରଣଙ୍କୁ ଏକତ୍ରିତ ହୋଇ ଏଠାରେ କାମ କରିବେ।
ଦେଖିଲେ ବୈଦ୍ୟଙ୍କର ଯାହା ନିଷ୍ପତ୍ତି ରହିଛି, ଯେଉଁ ସମୟରେ ଖଲିକୋଟ ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଗଡ଼ ଭାବେ ରହିଥିଲା ବେଳେ ସୂର୍ଯ୍ୟମଣି ବୈଦ୍ୟଙ୍କ କ'ଣ ରହୁଛି ଆଗକୁ ନିର୍ବାଚନ ପ୍ରସଙ୍ଗ ଯେଉଁଭଳି ରହିଛି, ତାଙ୍କର ଜିତିବାର ଢଙ୍ଗଶୈଳୀ ରହିଛି, ଯେଉଁ ପ୍ରଚାର କରିବାର ଢଙ୍ଗଶୈଳୀ ରହିଛି, ଯେଉଁ ମହିଳାମାନଙ୍କୁ ନେଇ ଆଗକୁ ଚାଲିବାର ସ୍ୱପ୍ନ ରହିଛି, ସେ ସ୍ୱପ୍ନ କେତେ ଜଲ୍ଦି ପୂରଣ ହେଉଛି ଦେଖିବାକୁ ବାକି ରହିଲା। ଗଞ୍ଜାମରୁ ରବୀନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।